ଆମେ ଆଜି କୁଳପତିଙ୍କୁ ଦେଖା କରି ଗୋଟେ ଦାବିପତ୍ର ଦେଇଛୁ, ଯେଉଁ ଦାବିପତ୍ରରେ ଆମେ ଅତି ସରଳ ଭାଷାରେ ଲେଖିଛୁ ଯେ ରେଭେନ୍ସା ଜେଏମ୍ସି ଆଲୁମିନି 2002-03 ରେଭେନ୍ସା କଲେଜ ଥିଲାବେଳୁ ଅଛି। ମହାବିଦ୍ୟାଳୟ ବେଳଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପରେ ପିଜି ଆରମ୍ଭ ହୋଇଛି। ଆମେ ବହୁବାର ଦାବି କରିଛୁ ଆଲୁମିନାଇ ତରଫରୁ ଯେ ଏଠି ପିଏଚ୍ଡି ଏମ୍ଫିଲ୍ ଖୋଲାଯାଉ। କିନ୍ତୁ ପିଏଚ୍ଡି ଏମ୍ଫିଲ୍ ଖୋଲିବା ପାଇଁ କିଛି ଅସୁବିଧା ଥିବାରୁ ବହୁଦିନ ଦାବି ପରେ ଏଠି ବର୍ତ୍ତମାନ ସ୍ନାତକ ବିଭାଗ, ଯେଉଁଟାକୁ ଆମେ ୟୁଜି କହୁଛୁ, ଗ୍ରାଜୁଏସନ୍, ସେଇଟା ଖୋଲାଯାଇଥିଲା, ଯେଉଁଟାକି ପୂର୍ବତନ ଭିସି କୁଳପତିଙ୍କ ସମୟରେ ଖୋଲାଯାଇଥିଲା। ଏବଂ ଦୁଃଖ ଆଉ ପରିତାପର ବିଷୟ ଯେ 3 ବର୍ଷ ପୂରି ନାହିଁ, ପ୍ରଥମ ବର୍ଷ ଯେଉଁମାନେ ଆଡ଼ମିସନ୍ ନେଇଥିଲେ ସେମାନେ ଏ ବର୍ଷ ଫାଇନାଲ୍ ଇୟର୍ ପରୀକ୍ଷା ଦେଉଛନ୍ତି। ପ୍ରି ମ୍ୟାଚୁଅରଲି ଏ ଡିପାର୍ଟମେଣ୍ଟକୁ ପୁଣି ଥରେ ବନ୍ଦ କରାଯାଉଛି, ଯେମିତି ଇଣ୍ଟରନ୍ୟାସନାଲ୍ ଷ୍ଟଡ଼ିଜ୍କୁ ପ୍ରି ମ୍ୟାଚୁଅରଲି ବନ୍ଦ କରାଯାଇଥିଲା। ବର୍ତ୍ତମାନ ଦୁଇଟା ବିଭାଗ, କେବଳ ଆମ ଜର୍ଣ୍ଣାଲିଜିମ୍ର ୟୁଜି ନୁହେଁ, ଆଉ ଗୋଟେ ୟୁଜି ଡିପାର୍ଟମେଣ୍ଟ ଯେଉଁଟାକି କୁହାଯାଉଛି ଡିଏସ୍ଏମ୍, ଯେଉଁଥିରେ କି ସେମାନେ 40,000 ଟଙ୍କା ବର୍ଷକୁ ପାଉଛନ୍ତି ଏବଂ ତା ସହିତ 60ଟି ସିଟ୍ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ଫିଲ୍ଅପ୍ ହେଇଛି, ସେ ଡିପାର୍ଟମେଣ୍ଟକୁ ମଧ୍ୟ ବନ୍ଦ କରାଯାଉଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଗୋଟେ ବିଭାଗକୁ ଗୋଟେ ଭିସି ବା ଗୋଟେ କାଉନସିଲ୍ ଯେତେବେଳେ ତିଆରି କରୁଛନ୍ତି, ସେ କ'ଣ ଏତେ ଦୂରଦୃଷ୍ଟି କମ୍ରେ ତିଆରି କରୁଛନ୍ତି ଯେ 3 ବର୍ଷ ପରେ ସେ ବିଭାଗଟିକୁ ବନ୍ଦ କରିବା ଦରକାର ପଡ଼ୁଛି? ଦ୍ୱିତୀୟ କଥା ହେଉଛି ଯେ ଏଠି ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ସବୁ ଅଛି, ତା'ର ଯେତିକି ସିଟ୍ ଅଛି, ସେଥିରେ ପାଖାପାଖି 8ରୁ 10 କୋଟି ଟଙ୍କା ରେଭେନ୍ସା ୟୁନିଭର୍ସିଟି ରାଜସ୍ୱ ପାଉଛି। ବର୍ତ୍ତମାନ ସେ ରାଜସ୍ୱରେ ହୁଏତ ଆମେ ଯଦି ଦେଖିବା ତନ୍ନ ତନ୍ନ କରି, ସେ ରାଜସ୍ୱରେ ହିଁ ରେଭେନ୍ସା ୟୁନିଭର୍ସିଟି ଚାଲୁଛି। ବର୍ତ୍ତମାନ ତାକୁ 20% କମାଇବା ପାଇଁ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକୁ ବନ୍ଦ କରିବା, ସିଟ୍ କମାଇବା ଦ୍ୱାରା କ'ଣ ଲାଭ ହେବ ୟୁନିଭର୍ସିଟିର? ତେଣୁ ଏକକ ୟୁନିଭର୍ସିଟି ହିସାବରେ ରେଭେନ୍ସାରେ ଯେତେବେଳେ ଏସବୁ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ଦେଖୁଥିଲୁ ଯେ ନାଇଁ, ୟୁନିଭର୍ସିଟିର ସେଲ୍ଫ ଫାଇନାନ୍ସ ଡିପାର୍ଟମେଣ୍ଟ, ଯାହା ପାଇଁ ବର୍ତ୍ତମାନ ଦ୍ୱିତୀୟ କ୍ୟାମ୍ପସ୍ ମହାନଦୀ କ୍ୟାମ୍ପସ୍କୁ ସମସ୍ତଙ୍କୁ ସିଫ୍ଟ କରାଯାଉଛି, ଯାହା ବର୍ତ୍ତମାନ କୁଳପତି ସମ୍ପୂର୍ଣ୍ଣ ଭାବରେ ନୂଆ ଇନଫ୍ରାଷ୍ଟ୍ରକ୍ଚର ସେଠି ଦେଉଛନ୍ତି, ସେଥିପାଇଁ ଆମେ ତାଙ୍କ ପ୍ରତି ଧନ୍ୟବାଦ ଦେଉଛୁ। କିନ୍ତୁ ସରକାରୀ ସ୍ତରରେ କାହିଁକି ଏ ସିଟ୍ କମାଯାଉଛି ବା ଡିପାର୍ଟମେଣ୍ଟ ବନ୍ଦ କରାଯାଉଛି? ଏଥିରେ ଜଳଜଳକି ଦେଖାଯାଉଛି ଯେ ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ କୋର୍ସ, ଏମ୍ବିଏ, ଏମ୍ସିଏ ଠାରୁ ଆରମ୍ଭ କରି ସବୁ କୋର୍ସ ଯେଉଁ ଖାଲି ପଡ଼ୁଛି, ସରକାର ବର୍ତ୍ତମାନ ଚାହୁଁଛନ୍ତି ଯେ କେବଳ ରେଭେନ୍ସା ନୁହେଁ, ସବୁ ସରକାରୀ ୟୁନିଭର୍ସିଟିରୁ ଯଦି ସିଟ୍ କମିବ, ସବୁ ସରକାରୀ ୟୁନିଭର୍ସିଟିରୁ ସିଟ୍ କମିବା ଦ୍ୱାରା ପ୍ରାଇଭେଟରେ ଯେଉଁ ଅଛି କଲେଜ ଗୁଡ଼ିକ, ସେଠି କେମିତି ସିଟ୍ ଫିଲଅପ୍ ହେବ।